अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତତେ କଥା ଦଉଛି ବିଷ୍ଣୁ, ୟା ପରେ ସେମିତି କିଛି ବି କରିବିନି ଯୋଉଟାକି ଏ ଦୁନିଆ ଆଗରେ ଆଉ ତୋ ନଜରରେ ଭୁଲ। ମୁଁ ତତେ ବଚନ ଦଉଛି ବିଷ୍ଣୁ, ତତେ ଖରାପ ଲାଗିଲା ଭଳିଆ ମୁଁ କେବେ କିଛି ବି କରିବିନି।
କିଛି ଖରାପ ଭାବିବେନି ଭବାନୀ ଦେବୀ, ଛୋଟ ମୁହଁରେ ବଡ଼ କଥା, ତଥାପି ବି ମୁଁ ଆପଣଙ୍କୁ କହିବି, ଅନ୍ୟକୁ କଷ୍ଟ ଦେଲା ବେଳେ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ସବୁ କାମ କରି ଆସିନାହାନ୍ତି ତାକୁ ଭୁଲ ନୁହଁ, ପାପ କୁହାଯାଏ। ଆଉ ଏମିତି ପାପ ସେଇମାନେ କରନ୍ତି ଯେଉଁମାନେ ଅହଙ୍କାରୀ ଥାନ୍ତି, ଆଉ ସେଇ ଅହଙ୍କାର ହିଁ ତାଙ୍କୁ ଭୁଲ ବାଟକୁ ବାଟ କଢ଼ାଏ। ଆଉ ଆପଣ କେତେ ଅହଙ୍କାରୀ ସେଟା ଆମେ ସମସ୍ତେ ଜାଣିଛୁ। ଖାଲି ଆମେ କାହିଁକି, ପୁରା ପଞ୍ଚାୟତ ଜାଣିଛି। ଆପଣ ଅହଙ୍କାରକୁ ଛାଡ଼ି କାହାର ଖରାପ ନ ହେଲା ଭଳି କାମ କରିବେ ବୋଲି ଆପଣ ପୁଅକୁ ଯେଉଁ ବଚନ ଦେଇନାହାନ୍ତି ସେଇଟା ଆପଣ ନିଭେଇ ପାରିବେ?
ମୁଁ ଗୋଟେ ମା ପଲ୍ଲବୀ, ଆଉ ଗୋଟେ ମା ପାଇଁ ତା ପିଲାଠୁ ଅଧିକା କିଛି ବି ନୁହେଁ। ଆଉ ବିଷ୍ଣୁ ପାଇଁ ମୁଁ କିଛି ବି କରିପାରିବି, ଏସବୁ ଆଗରେ ମୋ ଅହଙ୍କାର ବି କିଛି ନୁହେଁ।
କିନ୍ତୁ ମାମା।
ବାସ୍ ବିଷ୍ଣୁ, ଆଉ କିନ୍ତୁ ବିନ୍ତୁ କିଛି ବି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ କାହାରି ଆଗରେ କେବେ ଭୁଲ ମାଗିନି, ଏଇଟା ତୁ ଭଲ ଭାବରେ ଜାଣିଛୁ। କିନ୍ତୁ ଆଜି ତୋ ପାଇଁ ମୁଁ ଏ ଘରେ ସମସ୍ତଙ୍କୁ କ୍ଷମା ମାଗୁଛି। ତୁ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ବୁଝିବା ପାଇଁ ଏଇଟା କ'ଣ ଯଥେଷ୍ଟ ନୁହଁ ବିଷ୍ଣୁ? ମୁଁ ପୁଣି ଥରେ କହୁଛି, ମୋ ଭୁଲ ପାଇଁ ମୁଁ ଏ ଘରେ ସମସ୍ତଙ୍କୁ ଭୁଲ ମାଗୁଛି।
ଶାଶୁମା, ସେମିତି କରନ୍ତୁନି। ଆପଣଙ୍କର ଏ ଘରର କାହାକୁ ବି କ୍ଷମା ମାଗିବା ଦରକାର ନାହିଁ, କାହିଁକି ନା ଯାହା ବି ହେଇଛି ସେଇଟା ଆପଣ ଆଉ ଆମ ଭିତରେ ହେଇଛି।
ଠିକ୍ ଅଛି, ମୁଁ ତମ ଦି ଜଣଙ୍କୁ କ୍ଷମା ମାଗୁଛି, ସେଇଟା ବି ହାତ ଯୋଡ଼ିକି। କ'ଣ ଚଳିବ ନା ଆଉ କିଛି କରିବି?
ବିଷ୍ଣୁବାବୁ, ମ୍ୟାଡ଼ାମ୍ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ଆପଣ ଘର ଛାଡ଼ିକି ଆସିବା ପରେ ମ୍ୟାଡ଼ାମ୍ ପୁରା ଭାଙ୍ଗି ପଡ଼ୁଛନ୍ତି। ମୁଁ ତ ଆଜି ଯାଏ ଏମିତି କାନ୍ଦିବାର ତାଙ୍କୁ କେବେ ଦେଖିନି। ସେ ଭାରି ମନ ଦୁଃଖରେ ଅଛନ୍ତି। ସେ ତାଙ୍କ ଅହଙ୍କାରରୁ ଓହ୍ଲେଇ ଆସିଲେଣି, ସେ ତାଙ୍କ ଜିଦ୍ ଛାଡ଼ି ସାରିଛନ୍ତି, ଆଉ ଆପଣ ଆପଣଙ୍କ ଜିଦ୍ରୁ ଓହରି ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।